ଦେଖ ପିଲାମାନେ, ଆଜି ଆମେ ଦେଖିବା ଟ୍ରାନ୍ସଲେସନ୍ ଯେଉଁ ବହି ଅଛି ଆମର ପାର୍ଟ ମାନେ ଷ୍ଟ୍ରକ୍ଚର୍ ଫୋର୍, ଷ୍ଟ୍ରକ୍ଚର୍ ଫୋର୍ର ଟ୍ରାନ୍ସଲେସନ୍ ଦେଖିବା। ହେଲା, ଭଲସେ ଦେଖ, ବହୁତ ସହଜ ଉପାୟରେ ଆମେ ବୁଝିବା ଟ୍ରାନ୍ସଲେସନ୍ ଯେଉଁ ଷ୍ଟ୍ରକ୍ଚର୍ ଫୋର୍ ଆମ ବହିର ଅଛି। ତ ଦେଖ, ଏଇଟା ତୁମେ ଦେଖିଥିବ। ତ ସିଏ କ'ଣ କହୁଛି ନା ଷ୍ଟ୍ରକ୍ଚର୍ ଫୋର୍ରେ ନା ଦେଖ କି about more structure 1, 2, 3 with the use of my, your, his ଆଉ ହର୍। ମାଇ ମାନେ କ'ଣ ନା ମୋର, ମାଇ ମାନେ ମୋର, ମାଇ ମାନେ ମୋର ହେଲା। ଆଉ ୟୋର୍ ମାନେ, ୟୋର୍ ମାନେ ତୁମର, ୟୋର୍ ମାନେ ତୁମର। ଆଉ ହିଜ୍ ମାନେ କ'ଣ? ହିଜ୍ ମାନେ ତାର, ହିଜ୍ ମାନେ ତାର ହେଲା। ତାପରେ ହର୍ ମାନେ ବି ତାର, ବଟ୍ ହର୍ କାହା ପାଖରେ ବସେ ନା ହର୍ ବସେ ବାଳିକା ପାଖରେ ହେଲା। ହର୍ ବସେ ସ୍ତ୍ରୀ ଲୋକ ବା ବାଳିକା, ଓମେନ୍ ପାଖରେ। His ତାର ବା ପୁଅ ପିଲାଙ୍କ ପାଖରେ ହେଲା। ୟୋର୍ ତୁମର, ମାଇ ମୋର ହେଲା। ତାପରେ ଏଠି କହୁଛି ଏହା ମୋର ବହି, This is my book ହେଲା। ତାହା ତୁମର ବହି, That is your book. ଆମେ ଏଗୁଡ଼ା ଫାଷ୍ଟରୁ ବି ପଢ଼ିଥିଲେ, ଦିସ୍ କେଉଁଠି ବସେ, ଦ୍ୟାଟ୍ କେଉଁଠି ବସେ, ପଢ଼ିଥିଲେ କି ନାହିଁ? ପଢ଼ିଥିଲେ। ତ ସେଇ କଥା ଗୁଡ଼ା ଏଠି ଦେଇଛି ହେଲା। ତାପରେ କ'ଣ କହୁଛି ଦେଖ କି ଏହା ମୋର କଲମ, This is my pen. ତାହା ତୁମର pencil, This is your pencil. ଏହା ମୋର ମୁଦି, It is my ring. ସେମିତି ସେଇଟି ତାର coat, That is his coat. ଏହା ତାର, ବ୍ରାକେଟ୍ ଦେଇ ଦେଖ ବାଳିକାର, It is her bag, it is her bag. ଏଇଟି ମୋର ବାକ୍ସ, It is my box. ଏଇଟି ମୋର କାମିଜ, It is my shirt. ସେଇଟି ତାର କାମିଜ, ଏଇଠି ବାଳିକାଟିର ମାନେ ଦେଇଛି। ବାଳିକା ପାଖରେ କ'ଣ ବସେ? ହର୍। କ'ଣ ବସେ? ହର୍। His ମାନେ ବି ତାର, ହର୍ ମାନେ ବି ତାର, ବଟ୍ ସମାନ। କିନ୍ତୁ ଏଇଟା ବସେ ବାଳିକା ପାଖରେ, ଏଇଟା ବସେ ପୁଅ ପିଲାଙ୍କ ପାଖରେ ବା ଓମେନ୍ ପାଖରେ, ଏଇଟା ବସେ ବଏଜ୍ ବା ମେନ୍ ପାଖରେ ହେଲା। ସେଇଠି ତାର, ସେଇଠି ବା ତାର ବାଳିକାର କାମିଜ, it is his ହେବନି ଏଠି, କାରଣ ବାଳିକାର ଦେଇଦେଇଛି ଏଠି ହର୍ ସାର୍ଟ, ବୁଝିପାରିଲ? It is her shirt, it is her shirt. ତାପରେ ଦେଖ ନେକ୍ସଟ ଦେଖିବା। ଏଇଟା ଅନୁବାଦ କରିବାକୁ ଦେଇଛି ଏଇଟା କି ଏଇଠି ମୋ ବଲ୍ ହେଲା କି, ସେଇଠି ତା ଲୁଗା, ଏଇଠି ତା ବହି, ସେଇଠି ତୁମ ଦୁଆତ, ଏଇଠି ତାର ଝିଅ ବା ସେ ଝିଅଟିର ଆତ ହେଲା। ଏଇଠି ଦେଖ କିଛି ଗୋଟେ ଏଇଟା ସବୁ ଦେଇଛି, ଆମେ ଦେଖିବା ହେଲା। ଇଙ୍କପଟ୍ ମାନେ ଦୁଆତ ବୋଲି ମନେ ରଖ, ଇଙ୍କପଟ୍ ଏଇଠି ଲେଖା ହେଇଛି ହେଲା। ଆଉ ଲୁଗା ହେଲା କ୍ଲଥ୍, ଜୋତା ହେଲା ସୁ, କମଳା ଲେମ୍ବୁ ମାନେ ଅରେଞ୍ଜକୁ କମଳା ଲେମ୍ବୁ ବୋଲି ମଧ୍ୟ କୁହାଯାଏ, ବୁଝିପାରିଲ? ଅରେଞ୍ଜକୁ କ'ଣ କୁହାଯାଏ? ଇଙ୍କପଟ୍ ବୋଲି ମନେ ରଖିବ, ଅରେଞ୍ଜକୁ କମଳା ଲେମ୍ବୁ ବୋଲି କୁହାଯାଏ ହେଲା। ତାପରେ ଏଇଟାକୁ ଆମେ ପୁରା ଏଇଟାକୁ ସବୁ କରିବା ହେଲା। ଦେଖ ନେକ୍ସଟ ଦେଖ, ଏଠି ଷ୍ଟ୍ରକ୍ଚର୍ ଫୋର୍ ଆସିଗଲା। ଦେଖ, ଏଇଟି ମୋ ବଲ୍, ଏଇଟି ମୋ ବଲ୍ ମାନେ କ'ଣ? This is my ball. ସେଇଟି ତୁମ ଲୁଗା, That is your cloth. 3 number ଦେଖ, ଏଇଟି ତା ବହି, that is his ବା ହର୍ ହେଲା ବୁକ୍। ସେଇଟି ତୁମ ଦୁଆତ, 4 number, That is your inkpot. ତ ମୁଁ କହିଥିଲି ଦୁଆତ ମାନେ ଇଙ୍କପଟ୍ ହେଲା। ତ ଏଇଟି ତାର ବା ସେ ଝିଅର ଆତ, ଏଇଠି that's ଗାର୍ଲଟାକୁ ଆଭଏଡ଼ କରିବ। 5 ନମ୍ବରରେ this is ହର୍ ହେଲା କ'ଣ? ହ୍ୟାଣ୍ଡ, ହ୍ୟାଣ୍ଡ ନାହିଁ, ହାତ ମାନେ ହେଲା ଆପେଲ୍ ହେଲା। ଏଇଟି ମୋ କୁକୁର, ଟାଇପିଂ ମିଷ୍ଟେକ୍ ହେଇଯାଇଛି ହେଲା। ସେଇଟି ମୋ କୁକୁର, That is my dog, that is my dog ହେଲା। ତାପରେ ଦେଖ ଷ୍ଟ୍ରକ୍ଚର୍ ଫୋର୍ର 7 ନମ୍ବର, ଏଇଟି ତୁମ ଗାଈ, 7 number, This is your cow. ଏଇଟି ତାର ସେ ବାଳିକାଟିର ଜୋତା, That is her, that's ଗାର୍ଲକୁ ଛାଡ଼ିଦିଅ, That is her shoes ହେବ ହେଲା। ସେଇଟି ତୁମ ଆମ୍ବ, That is your mango. ଏଇଟି ମୋର table, That is my table. ସେଇଟି କମଳା ଲେମ୍ବୁ, That is an orange ହେଲା। ତ ଆମେ ଏ ବିଷୟରେ ଜାଣିଛନ୍ତି ଏ କେଉଁଠି ଲାଗେ, ଆନ୍ କେଉଁଠି ଲାଗେ। A, E, I, O, U, ୟା ପାଖରେ କ'ଣ ଲାଗେ? ଭାୱେଲ୍ ଏଗୁଡ଼ା। ୟା ପାଖରେ ଲାଗେ ଆନ୍ ହେଲା, ୟା ପାଖରେ ଲାଗେ ଆନ୍ ହେଲା। I Hope ତୁମେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଯେଉଁ ଟ୍ରାନ୍ସଲେସନ୍ ଗୁଡ଼ିକ ଥିଲା ତାକୁ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହୁଛି କମେଣ୍ଟରେ ମେସେଜ୍ କର ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍, କମେଣ୍ଟ, ସେୟାର ଏଗୁଡ଼ା କରିବ। Thank you, ଧନ୍ୟବାଦ, ଜୟ ହିନ୍ଦ।